ଓଡିଶାର ଯାଦବ ସମ୍ପ୍ରଦାୟର ପାରମ୍ପରିକ ଲୋକନୃତ୍ୟ ଲଉଡ଼ି ଖେଳକୁ ମିଳିବ ବ୍ରାଣ୍ଡ। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଏ ପାରମ୍ପରିକ ଖେଳର ଲୋକପ୍ରିୟତା ବଢ଼ାଇବାକୁ ଯାଇ ଢେଙ୍କାନାଳରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଲଉଡ଼ି ଖେଳ ମହୋତ୍ସବ। ଆଗକୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହି ମହୋତ୍ସବ ଆୟୋଜନ ନେଇ ତିଆରି ହୋଇଛି ବ୍ଲୁପ୍ରିଣ୍ଟ।
ଓଡ଼ିଶାର ଲଉଡ଼ି ଖେଳକୁ ମିଳିବ ସ୍ୱତନ୍ତ୍ର ପରିଚୟ। ବିଲୁପ୍ତପ୍ରାୟ ଯାଦବ ସମ୍ପ୍ରଦାୟର ଏହି ପାରମ୍ପରିକ ଲୋକନୃତ୍ୟ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ତୃଣମୂଳ ସ୍ତରରୁ କଳାକାରଙ୍କୁ ଚିହ୍ନଟ ପରେ ଦିଆଯିବ ସ୍ୱତନ୍ତ୍ର ତାଲିମ। ଲୁକାୟିତ ପ୍ରତିଭାଙ୍କୁ ଚିହ୍ନଟ କରି ଏ ପାରମ୍ପରିକ ଲୋକନୃତ୍ୟକୁ କିଭଳି ବିଶ୍ୱ ଦରବାରରେ ପରିଚୟ ମିଳିବ, ସବୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ କହିଛନ୍ତି। ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ଏହାର ଆୟୋଜନ ଆରମ୍ଭ ହୋଇଛି।
ସରକାର ଲଉଡ଼ି ଖେଳ ବହୁତ ଆଜ୍ଞା ଆନନ୍ଦର କଥା, କିନ୍ତୁ ଆମେ ଚାହୁଁଛୁ ସରକାର ଆମକୁ ଯେଉଁ ଦେଇଛନ୍ତି ପ୍ରେରଣା, ଏଥିପାଇଁ ବହୁତ ଉତ୍ସାହିତ ଅଛୁ ଏବଂ ଆମକୁ ଚାହୁଁଛୁ ସରକାର ତରଫରୁ କିଛି ପ୍ରୋତ୍ସାହନ ହେଲେ ଆମେ ଆଉ ଟିକେ ଉପରକୁ ଯିବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲଉଡ଼ି ଖେଳ ଗୋଟିଏ ପ୍ରାଚୀନ ଲୋକକଳା ହେଲେ ମଧ୍ୟ ଧୀରେ ଧୀରେ ତାହା ଲୁପ୍ତପ୍ରାୟ ହେବାକୁ ବସିଥିଲା। କେବଳ କିଛି ଗ୍ରାମାଞ୍ଚଳରେ ଏହାର ଉପସ୍ଥିତି ରହିଛି, ଅନେକ ଅଞ୍ଚଳରେ ଏହାର ଆଦୃତି କମିଯାଇଥିଲା। ତେଣୁ ଆମେ ତାକୁ ପୁଣି ଥରେ ଚିହ୍ନଟ କରି ତାର ପ୍ରଦର୍ଶନ କରିବୁ ଏବଂ ତାକୁ ଯେମିତି ଆମର ଦାଣ୍ଡିଆ ଆଜି ବହୁତ ଲୋକପ୍ରିୟ ହେଇଛି, ସେମିତି ଲଉଡ଼ିକୁ ମଧ୍ୟ ଲୋକପ୍ରିୟ କରିବା ପାଇଁ ପ୍ରୟାସ ଆରମ୍ଭ ହେବ।
ପ୍ରାୟ 15ଟି ବା 12ଟି 13ଟି ଦଳ ଭାଗ ନେଇଛନ୍ତି ଏଥିରେ ବିଭିନ୍ନ ଜିଲ୍ଲାରୁ ଏବଂ ଆମ ଜିଲ୍ଲାରୁ ମଧ୍ୟ। ଏହା ଏକ ଆକର୍ଷଣ ହେବ ଆଗାମୀ ଦିନରେ। ଏହା ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଭୟ ଦୁଇଟି ଯାକୁ ଭଗବାନ କୃଷ୍ଣଙ୍କୁ ଆଧାର କରି ଗୋପାଳ ଲଉଡ଼ି ଖେଳଟି ଆଗକୁ ବଢ଼ିଛି, ଗତିଶୀଳ ହୋଇଛି।
ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଚିରାଳ ଗାଁ ପଡ଼ିଆରେ ରାଜ୍ୟ ସଂସ୍କୃତି ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଲଉଡ଼ି ଖେଳ ମହୋତ୍ସବ ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ପ୍ରାୟ 12ଟି ଯାଦବ ସମ୍ପ୍ରଦାୟର ଲଉଡ଼ି ଦଳ ସାମିଲ ହୋଇ ନିଜର ସାମରିକ କଳା ପ୍ରଦର୍ଶନ କରିଥିଲେ। ଏ ମହୋତ୍ସବରେ 3000ରୁ ଅଧିକ କଳାପ୍ରେମୀ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଆଗକୁ ରାଜ୍ୟସ୍ତରୀୟ ଲଉଡ଼ି ଖେଳ ମହୋତ୍ସବ ଭଳି ଆୟୋଜନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଜାଗାରେ ଆପଣ ଯେମିତି ଦେଖୁଥିବେ ଗୁଜୁରାଟର ଦାଣ୍ଡିଆ ଯେମିତି ଖେଳ ହେଉଛି, ସେମିତି ଏଠି ଲଉଡ଼ି ଖେଳ ଆମର ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେବ ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗ୍ରହଣ କରିବେ। ଏଠି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଜନସମାଗମ ହେଇଛି, ସେଠୁ ଜାଣୁଥିବେ କି କେଉଁଭଳି ଭାବରେ ଉତ୍ସାହ ରହିଛି।
ଆଧୁନିକତାର ସ୍ପର୍ଶରେ ଲୋପ ପାଇବାକୁ ବସିଥିବା ଯାଦବ ସମ୍ପ୍ରଦାୟର ଏହି ଲଉଡ଼ି ଖେଳକୁ ବ୍ରାଣ୍ଡ ମିଳିଲେ ରାଜ୍ୟର ନାଁରେ ଯୋଡ଼ି ହେବ ନୂଆ ଗୌରବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।